Hi guys, this is Prabhakar Sahu. Welcome to my YouTube channel Prabhakar's Online Academy. Previous class ରେ ଆମେ ଦ୍ୱିଘାତ ସମୀକରଣରେ ରୂପାନ୍ତରଣଟା ପଢ଼ିଥିଲେ। ଯେଉଁମାନେ ଭିଡ଼ିଓ ଦେଖିନ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ଦେଖିନିଅ। ଆଜି ଆମେ ପଢ଼ିବା ତାର ଆପ୍ଲିକେସନ୍ ପାର୍ଟଟା ବା ଦ୍ୱିଘାତ ସମୀକରଣର ପ୍ରୟୋଗ। ମୁଁ ଲେଖିଦେଇଛି ଏଠି, ଏହାର ବାସ୍ କିଛି ଏକ୍ଜାମ୍ପଲ୍ ଦେଇଛି, ତୁମେ ଏକ୍ଜାମ୍ପଲ୍ ଦେଖିଲେ ଆରାମସେ ବୁଝିପାରିବ। ଦେଖିବା ଫାଷ୍ଟ ଏକ୍ଜାମ୍ପଲ୍ କ'ଣ ଦେଇଛି। ସେ କହିଛି ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90 ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ମନେକର ସେ ଗୋଟେ ସଂଖ୍ୟା ଦେଇଛି, ସରି, ସେ ସଂଖ୍ୟା ଦେଇଛି, ସେ ଗୋଟେ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳ। ମନେକର ଆମେ ସଂଖ୍ୟାଟିକୁ ନେବା ଏକ୍ସ ସ୍କୋୟାର। ତମେ ପଚାରିପାରିବ କି ସାର୍, ଏଠି କାହିଁ ସଂଖ୍ୟାଟିକୁ କାହିଁକି ଆମେ ଏକ୍ସ ସ୍କୋୟାର ନେଲେ? ପ୍ରିଭିୟସ୍ ଚାପ୍ଟରରେ ଏକ୍ସ ନେଉଥିଲେ କିମ୍ବା ୱାଇ ନେଉଥିଲେ, ଏଠି ଡାଇରେକ୍ଟ ଏକ୍ସ ସ୍କୋୟାର କଣ ନେଲେ? ସେଇଠି କହିଛି ତା ଧନାତ୍ମକ ବର୍ଗମୂଳ କଥା କହିଛି। ଅର୍ଥାତ୍ ମନେକର ମୁଁ ସଂଖ୍ୟାଟିକୁ ଏକ୍ସ ନେଇଥାନ୍ତି, ତାହେଲେ ତମେ ରୁଟ୍ ଏକ୍ସ ତା ବର୍ଗମୂଳ ହେଇଥାନ୍ତା, ଇଏ ବି ହେଇପାରିଥାନ୍ତା, ଏଇ ୱେରେ ବି ତମେ କରିପାରିଥାନ୍ତ। କିନ୍ତୁ ମୁଁ ଏକ୍ସ ସ୍କୋୟାର ନେଲି କାରଣ ତା ବର୍ଗମୂଳ ହେବ, ଧନାତ୍ମକ ବର୍ଗମୂଳ ହେବ, ଏଠି ପ୍ଲସ୍ ମାଇନସ୍ ହେବ ଟୋଟାଲ। କିନ୍ତୁ ତା ଧନାତ୍ମକ ବର୍ଗମୂଳ କେତେ ହେବ ନା କେବଳ ପ୍ଲସ୍ ରୁଟ୍ ଏକ୍ସ। ଏଠି ଆର ବର୍ଗମୂଳ କେତେ ହେବ? ପ୍ଲସ୍ ମାଇନସ୍ ଏକ୍ସ। କିନ୍ତୁ ତା ଧନାତ୍ମକ ବର୍ଗମୂଳ କେତେ ହେବ ନା କେବଳ ପ୍ଲସ୍ ଏକ୍ସ। ବୁଝିହେଉଛି ତ? ପ୍ଲସ୍ ଏକ୍ସଟା ଆମକୁ ସୁବିଧା ହେବ, ସେଇଥିପାଇଁ ମୁଁ ଡାଇରେକ୍ଟ ଏକ୍ସ ସ୍କୋୟାର ନେଲି। ବୁଝିହେଉଛି ତ? ସେ କ'ଣ କହିଛି ନା ତମର ପ୍ରଶ୍ନ କହିଛି ଗୋଟେ ସଂଖ୍ୟା, ମନେକର ମୁଁ ସଂଖ୍ୟାଟିକୁ କେତେ ନେଇଛି ତାହେଲେ ଏକ୍ସ ସ୍କୋୟାର, ଆଉ ତା ଧନାତ୍ମକ ବର୍ଗମୂଳ, ଅର୍ଥାତ୍ ସଂଖ୍ୟାଟି ହେଲା ଏକ୍ସ ସ୍କୋୟାର, ତା ଧନାତ୍ମକ ବର୍ଗମୂଳ ହେଲା ଏକ୍ସ। ତ ଏଇ ଦୁଇଟାର ଆଡିସନଟା ସେ କହୁଛି କେତେ ନା ତମ 90। ବୁଝିହେଉଛି? ଦେଖ, ତାମାନେ ଏଠି ଲେଖିବ ପ୍ରଶ୍ନାନୁସାରେ x square plus x is equals to 90। ବୁଝିହେଉଛି? ଇଏ ହେଲା ସଂଖ୍ୟା, ଇଏ ହେଲା ତାର ପଜିଟିଭ ସ୍କୋୟାର ରୁଟ୍, ଅର୍ଥାତ୍ ଧନାତ୍ମକ ବର୍ଗମୂଳ। ତା ଦୁଇଟା ଆଡିସନ ହେଇଯାଇଛି ଆମକୁ 90। ବର୍ତ୍ତମାନ ଦେଖିବା x square plus x minus 90 equals to 0, କାରଣ ଏପଟେ 90ଟା ପଜିଟିଭ ଥିଲା, ଏପଟେ ଆସିଲା ନେଗେଟିଭ ହେଇଗଲା। ବର୍ତ୍ତମାନ ଦେଖ, ଏଟାକୁ ତମେ କ୍ୱାଡ୍ରାଟିକ ଫର୍ମୁଲା ବି ପକେଇ ପାରିବ, ବଟ୍ ମୁଁ ଏଠି ଦେଖୁଛି କି ମିଡିଲ ଟର୍ମ ଏକ୍ସପାନସନ ବା ତମେ ଯେଉଁଟା ଶୁଣୁଛ ଅଣ୍ଟା ଭଙ୍ଗା ପ୍ରଣାଳୀରେ ଏଟା ସହଜରେ ହେଇପାରିବ। ଦେଖ, ଏକ୍ସ ସ୍କୋୟାର ଏଠି ନେଇଗଲି କେତେ ନା ମୁଁ ପ୍ଲସ୍ 10x ନେଲି, ମାଇନସ୍ 9x ନେଲି, ବୁଝିଲା? ମାଇନସ୍ 90 ଇକ୍ୱାଲ୍ସ ଟୁ 0। ଦେଖ, ଏଇଟା ମୁଁ କେମିତି ଏକ୍ସପାଣ୍ଡ କଲି। ଫାର୍ଷ୍ଟ ଦେଖ, ଏଇ ଦୁଇଟା ଗୁଣିଲେ କେତେ ହେଉଛି ନା ମାଇନସ୍ 90 ଏକ୍ସ ସ୍କୋୟାର। ଦେଖ, ମୋର ଏଇ ଦୁଇଟା ଗୁଣିଲେ ବି ଦେଖ ହେଉଛି ମାଇନସ୍ 90 ଏକ୍ସ ସ୍କୋୟାର। ମିଶାଇଲେ କେତେ ହେବା ଦରକାର? ଏକ୍ସ ହେବା ଦରକାର। ତୁମେ ମିଶା ଦେଖିବ, ଏଇଟା ପ୍ଲସ୍ ଏକ୍ସ ହେବ। ବୁଝିହେଲା? ତାପରେ ବର୍ତ୍ତମାନ ମୁଁ କମନ୍ ନେବି, କେତେ ନା ଏକ୍ସ କମନ୍ ନେଲେ ଇଏ ଆସିଯିବ କେତେ ନା ଏକ୍ସ ପ୍ଲସ୍ 10। ବୁଝି ହେଉଛି? ଏଟାର କେତେ କମନ୍ ଯିବ ନା ମାଇନସ୍ 9 କମନ୍ ନେଲେ ଏଠି ଆସିବ ଏକ୍ସ ପ୍ଲସ୍ 10। ବୁଝିହେଲା? Equals to 0। Then next step ଆମେ ଦେଖିବା ତ ଟୋଟାଲ ଏକ୍ସପ୍ରେସନ୍ କେତେ କମନ୍ ଯିବ। ଟୋଟାଲ ଏକ୍ସପ୍ରେସନ୍ ମୁଁ କେତେ କମନ୍ ନେବି ନା ଏକ୍ସ ପ୍ଲସ୍ 10 କମନ୍ ନେବି। ଏକ୍ସ ପ୍ଲସ୍ 10 କମନ୍ ଗଲେ ଆଉ ରହିଲା କେତେ? ଏଠି ରହିଲା ଏକ୍ସ, ଏଟା ରହିଲା ମାଇନସ୍ 9। ବୁଝି ହେଉଛି? Equals to 0। ଆଚ୍ଛା, ମୁଁ ତୁମକୁ ଆଗରୁ କହିଥିଲି, ଯଦି a into b equals to 0 ଥିବ, ସେଥିରେ a equal to 0 ହେବ, ଅଦରୱାଇଜ b equal to 0 ହେବ, ନହେଲେ ଦୁଇଟା ସାଇମଲଟେନିୟସଲି ବି 0 ହେଇପାରିବେ। ବୁଝି ହେଉଛି ତ? ମୁଁ ଦେଖିବା ଚେକ୍ କରିବି, x plus 10 equals to 0 ନେବି or x minus 9 equals to 0 ନେଲି। ବୁଝି ହେଉଛି? ଆଚ୍ଛା, ଫାର୍ଷ୍ଟ କେସ୍ ପାଇଁ x equal to କେତେ ହେବ? ମାଇନସ୍ 10 ହେବ। ସେକେଣ୍ଡ କେସ୍ ପାଇଁ x equals to କେତେ ହେବ ନା ପ୍ଲସ୍ 9 ହେବ। ଆଚ୍ଛା, ଦେଖିବା ଆମ ଆନ୍ସର ଦୁଇଟା ବାହାରିଲା, ଦେଖିବା ଆମକୁ କୋଉଟା ଆମକୁ ହେଉଛି ଦେଖିବା। ଦେଖ, ସେ କ'ଣ କହିଛି? ସଂଖ୍ୟାଟି ଯଦି x square, ତାର ପଜିଟିଭ ସ୍କୋୟାର route x, x ଟା ସଦାବେଳେ ପଜିଟିଭ ହେବା ଦରକାର। ତାମାନେ x ଟା ଏଠି ନେଗେଟିଭ ଅଛି, ତାମାନେ ଇଏ କେସ୍ଟି ହେବନି। ତାମାନେ ଆମର x କେତେ ବାହାରିଲା ଆମର ଦରକାର ନା 9। ବର୍ତ୍ତମାନ ପ୍ରଶ୍ନ ଅନୁସାରେ ଦେଖ ହେଉଛି ନା ନାହିଁ। ସେ କ'ଣ କହିଛି? ସଂଖ୍ୟା ଏବଂ ତାର ପଜିଟିଭ ସ୍କୋୟାର, ମାନେ x ବାହାରିଲା ଆମର 90, ସରି 9, x square କେତେ ଆମର? ତାମାନେ 9 ଇଣ୍ଟୁ 9 81। ଦୁଇଟାକୁ ମିଶିଲେ 90 ହେଉଛି ନା ନାହିଁ? ଦେଖ, ହେଉଛି। ତାମାନେ ଆମ ଆନ୍ସର ଠିକ୍ ଅଛି। ବୁଝିହେଲା? ନେକ୍ସଟ ଆଉ ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦେଇଛି, ଏଟା ନୋଟ୍ କରିଦିଅ। ନେକ୍ସଟ ଏକ୍ଜାମ୍ପଲକୁ ଯିବା। ଏ ଏକ୍ଜାମ୍ପଲଟା ତମର ଅଲରେଡ଼ି ଫାର୍ଷ୍ଟ ଚାପ୍ଟର ମୁଁ କରିଥିଲି। ଫାର୍ଷ୍ଟ ଚାପ୍ଟରର ପାଠକୁ ୟୁଜ୍ କରିକି ସେ ଏକ୍ଜାମ୍ପଲଟା କରାହେଇଛି। ବର୍ତ୍ତମାନ ଦେଖ ସେକେଣ୍ଡ ଚାପ୍ଟର। ଫାର୍ଷ୍ଟ ତମେ ସରଳ ସହ ସମୀକରଣ ୟୁଜ୍ କରିକି ସେ କୋଶ୍ଚିନ୍ଟା କରିଥିଲ। ବର୍ତ୍ତମାନ ଦ୍ୱିଘାତ ସମୀକରଣ ଚାପ୍ଟର ପଢୁଛ ମାନେ ଦ୍ୱିଘାତ ସମୀକରଣ ୟୁଜ୍ କରିକି ସେ କୋଶ୍ଚିନ୍ଟା କରିବ। ସେ କହିଛି ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15 ଓ ସେମାନଙ୍କର ବ୍ୟୁତ୍କ୍ରମର ରାଶିଦ୍ୱୟ ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି 3/10। ଏ କୋଶ୍ଚିନ୍ଟା ତୁମେ ଏକ୍ଜାମ ଡିଟୋ ଏକ୍ଜାମ୍ପଲ୍ ଏକା ଦେଇଥିଲା ସରଳ ସହ ସମୀକରଣରେ, ବର୍ତ୍ତମାନ ଆମେ ଏଇଠି କରିବା। ମନେକର ମୁଁ ଗୋଟେ ଫାଷ୍ଟ ସଂଖ୍ୟା ନେଲି କେତେ ନା x। ସେ କହୁଛି ଦୁଇଟା ସଂଖ୍ୟାର ଯୋଗଫଳ 15 ହେବ, ତାମାନେ x ସହିତ କେତେ ମିଶିଲେ ଏଇଟା 15 ହେବ ଆମେ କେମିତି ଜାଣିବା ଏଇ ଜାଗାଟା ନା ଏଇଟା କେତେ ହେବ ନା 15 ମାଇନସ୍ x। ବୁଝି ହେଉଛି? ତ ଦେଖ, ତାମାନେ ମନେକର ସଂଖ୍ୟା ଦୁଇଟା ଆମର କେତେ ହେଲା ନା x ଆଉ ହେଲା କେତେ ନା 15 ମାଇନସ୍ x। ବୁଝିହେଲା? ତାମାନେ ସେ କ'ଣ କହିଛି ଫାଷ୍ଟ ଦେଖ, ଓ ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି 3/10। ଆଚ୍ଛା, ୟାର ବ୍ୟୁତ୍କ୍ରମ କେତେ ହେବ? 1/x। ୟାର ବ୍ୟୁତ୍କ୍ରମ କେତେ ହେବ ନା 1/15 ମାଇନସ୍ x। ଏଇ ଦୁଇଟା ସେ କହିଛି ଫାଷ୍ଟ ସଂଖ୍ୟା ଦୁଇଟାକୁ ଆଡ୍ କଲେ କେତେ ହେବ ନା ତମର 15 ହେଉଛି, ଆକୁ ଆଡ୍ କଲେ କେତେ ହେବ ନା 3/10। ଦେଖିବା ଆମେ କରିବା ହେଉଛି ନା ନାହିଁ। ଏଟା ବି ଯେକୌଣସି କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନଟାକୁ ଆମେ ବାହାର କରିବା ମିଶେଇବାକୁ। 1 divided by x plus 1 divided by 15 minus x is equal to 3/10। ବୁଝିଲା? ତ LCM କେତେ ଯିବ ନା x whole into 15 minus x। ବୁଝିଛି? ତ ଇଏ ଆସିଯିବ 15 minus x plus x is equal to 3/10। ବୁଝିହେଉଛି? Plus x minus x cancel, 15 divided by x whole into 15 minus x is equals to 3/10। ଦେଖ ନେକ୍ସଟ ଷ୍ଟେପ୍ କେତେ ଆସିବ, କ୍ରସ୍ ମଲ୍ଟିପ୍ଲିକେସନ କରିବ ବା ବଜ୍ର ଗୁଣନ କରିବ, କେତେ 150 equals to 3 whole into ଏଟାକୁ ଏକାଥରେ ମଲ୍ଟିପ୍ଲାଏ କରିଦିଅ 15x minus x square। ବୁଝି ହେଉଛି? ଦେନ୍ ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ଷ୍ଟେପରେ କ'ଣ କରିବା ନା ଏଟା 50 150, ଏପଟେ ସବୁ ପଜିଟିଭ୍ ଅଛି, ଯେଉଁଟା ଏପଟେ ଆସିଲେ ନେଗେଟିଭ୍ ହେବ, ତ 15 into 3 45x, ସେପଟେ ପଜିଟିଭ୍, ଏପଟେ ଆସିଲା ନେଗେଟିଭ୍ 45x, ଏପଟେ ଆସିଲା ନେଗେଟିଭ୍ x square, ଏପଟେ ଆସିଲା ପଜିଟିଭ୍ 3x square. ବୁଝିହେଲା? ତ ସବୁ ଜାଗାକୁ ମୁଁ ଯଦି 3ରେ ଡିଭାଇଡ଼ କରିଦେବି, ଇଏ ଆସିଯିବ x square minus 15x plus 50 equals to 0। ଦେଖ ଏଟା ବି ମିଡିଲ୍ ଟର୍ମ ଏକ୍ସପାନସନରେ ଇଜିରେ ହେଇଯିବ, x square minus 10x minus 5x plus 50। ଆମର କ'ଣ ଦରକାର ଥିଲା ନା ଦୁଇଟାକୁ ମଲ୍ଟିପ୍ଲାଏ କରୁଥିଲେ ଆମର ହେଉଥିବ କେତେ ନା 50x square. ଏଠି ବି ଦେଖ ହେଉଛି minus minus plus 10 into 5 50, x into x x square, 50x square ଆସିଲା। ଦୁଇଟାକୁ ଆଡିସନ୍ କରୁଥିଲେ କେତେ ହେବ ନା ମାଇନସ୍ 15x, ସେଟା ବି ହେଉଛି। ତ ବର୍ତ୍ତମାନ ଆମେ କମନ୍ ନେବା, x common ଗଲେ x minus 10 minus 5 common ଗଲେ x minus 10। ବୁଝିହେଉଛି? ତ ବର୍ତ୍ତମାନ ଆସିଲା କେତେ ନା x minus 10 common ଗଲେ ଆଉ କେତେ ଆସିଲା ନା x minus 5। ବୁଝିହେଉଛି? ଦେନ୍ ଇକ୍ୱାଲ୍ସ ଟୁ 0। ପୁଣି ସେମ୍ କନସେପ୍ଟ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ କହିଥିଲି, x minus 10 equals to 0 or x minus 5 equals to 0। ଦେଖ ଏପଟେ ଲେଖିଦେଉଛି, ତାହେଲେ ତମର ଗୋଟେ ଆସିଲା କେତେ x minus 10 equals to 0 ରେ କେତେ ଆସିବ x ଟା 10, ଆଉ ଗୋଟେ କେତେ ଆସିବ x minus 5 ରେ 5। ସୋ ତମର ବୁଝି ହେଉଛି? ସୋ ତମେ ଯୋଉ କ୍ୱେଶ୍ଚିନ୍ଟା ବି ନେବ ଦେଖ, ତମର ଗୋଟେ ସଂଖ୍ୟା କେତେ ନେଇଥିଲ x, ଆର ସଂଖ୍ୟାଟା କେତେ ଥିଲା 15 ମାଇନସ୍ x। ତାହେଲେ ତମର x ମନେକର 10 ହେଲା, ତାହେଲେ 15 ମାଇନସ୍ x କେତେ ଆସିବ 5, ଅଥବା ଯଦି x ଟା ନେଲ 5, 15 ମାଇନସ୍ x କେତେ ଆସିବ 10। ତ ଯୋଉ ପେୟାରଟା ନେଲେ ବି ଚଳିବ। ତ ବର୍ତ୍ତମାନ ଟ୍ରାଏଲ୍ କର ଆମ ଆନ୍ସର ଠିକ୍ ଅଛି ନା ନାହିଁ। ସେ କ'ଣ କହିଛି ସଂଖ୍ୟା ଦ୍ୱୟର ସମଷ୍ଟି 15, ଅର୍ଥାତ୍ 5 ପ୍ଲସ୍ 10 ବା ଯେଉଁଟା ଆମେ ଦୁଇଟା ସଂଖ୍ୟା ବାହାର କଲେ ଏଇଟା କେତେ ହେଲା 15 ହେଉଛି। ଆଚ୍ଛା, ଆଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ 3/10 ହେଉଛି ନା ନାହିଁ ଚେକ୍ କରିବା। ଆଚ୍ଛା, 1/5 ର ସରି 5 ର ବ୍ୟୁତ୍କ୍ରମ 1/5 ପ୍ଲସ୍ 10 ର ବ୍ୟୁତ୍କ୍ରମ 1/10 ଇକ୍ୱାଲ୍ସ ଟୁ LCM ଯିବ 10, 2 plus 1 equals to 3/10। କାରଣ 10 ରେ 5 ଟା 2 ଟାଇମ୍ସ ଅଛି, 2 into 1 2 plus 10 ରେ 10 ଟା 1 ଟାଇମ୍ସ ଅଛି, 1 into 1 1, 2 plus 1 equals to 3/10। ଆମ ଆନ୍ସର ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ସେଟା କରିବ।
ପ୍ରିଭିୟସ୍ ମଧ୍ୟ କିଛି ଦୁଇଟା ଏକ୍ଜାମ୍ପଲ୍ ମୁଁ ଛାଡ଼ିଥିଲି, ତୁମେ ଘରେ କରିବ। ଯେଉଁଟା ଡାଉଟ୍ ହେଉଛି ସେଇଟା କମେଣ୍ଟ ବକ୍ସରେ ପଚାରିବ। ଆଉ ନେକ୍ସଟ ଆମେ ଜୋମେଟ୍ରି ପାର୍ଟର ପଢ଼ିବା, ତ୍ରିକୋଣମିତି, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତଥାପି ମୁଁ ଭାବିଛି କି ଦୁଇଟା ପ୍ରିଭିୟସ୍ ଇୟର କୋଶ୍ଚିନ୍ କିଛି କରିବି, ଦୁଇଟା ଚାପ୍ଟର, ଯେଉଁଟାକି ସରଳ ସହ ସମୀକରଣ, ଦ୍ୱିଘାତ ସମୀକରଣର ଦୁଇଟା ଚାପ୍ଟର ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ କରିବା। ଗୋଟେ ପ୍ରୋବ୍ଲେମ୍ ସଲଭିଂ କ୍ଲାସ୍ ନେବା ନେକ୍ସଟରେ, ତାପରେ ଆମେ ତ୍ରିକୋଣମିତି ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ଯାହା ଯାହା ବି ଡାଉଟ୍ ଅଛି କମେଣ୍ଟ କରିବ। ଆଉ ତୁମର ଯାହା ଅସୁବିଧା ହେଉଛି, ଭଏସ୍ କ୍ୱାଲିଟି, ଜଣେ ଭଏସ୍ କ୍ୱାଲିଟି ନେଇ କମେଣ୍ଟ କରିଥିଲେ, ସେଇଟା ମଧ୍ୟ welcome. ଆଉ ଜଣେ ଅକ୍ଷର ଭିଜିବୁଲ୍, ହ୍ୟାଣ୍ଡ ରାଇଟିଂ ଭିଜିବୁଲ୍ ହେଉନି, ସେଟାକୁ ବି ନେଇ କମେଣ୍ଟ କରିଥିଲେ, ସେଟାକୁ ମଧ୍ୟ welcome. ଆମେ ତୁମକୁ ଯାହା ବି ସଜେସନ୍ ଦେବ, ଆମେ ସେଟାକୁ ଆକ୍ସେପ୍ଟ କରିବୁ ଆଉ ତାକୁ ବେଟର୍ କରିବାକୁ ଟ୍ରାଏ କରିବୁ। ଆଉ ସମସ୍ତେ ସେୟାର କରିବ ସମସ୍ତଙ୍କୁ ଆଉ ସବସ୍କ୍ରାଇବ୍ କରିବ ଆମ ଚ୍ୟାନେଲକୁ। Thank you.